ରାଜ୍ୟରେ ଆଜି ଶେଷ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଦିନକ ପରେ ଗଣତି ଆରମ୍ଭ ହେବ। ଫଳାଫଳ କ'ଣ ହେବ ତାକୁ ନେଇ ପ୍ରାର୍ଥୀ ଏବଂ ଭୋଟରଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଏହା ଭିତରେ କିନ୍ତୁ ରାଜନୈତିକ ଦୃଶ୍ୟ କିଛି ଅଲଗା ରହିଛି। କଥା ହେଉଛି, ଅନେକ ସମିତି ସଭ୍ୟ ପ୍ରାର୍ଥୀ ଏବେ ଅଜ୍ଞାତବାସରେ ଚାଲିଯାଇଛନ୍ତି। ଚର୍ଚ୍ଚା ହେଉଛି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଆଗୁଆ କେଉଁଆଡ଼େ ଲୁଚାଇ ଦେଇଛନ୍ତି, କାହିଁକିନା ଆଗକୁ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ସମର୍ଥନ ଦରକାର ହେବ।
ପଞ୍ଚାୟତ ନିର୍ବାଚନ ଫଳାଫଳ ନ ବାହାରିବା ପୂର୍ବରୁ ଅଜ୍ଞାତବାସରେ ଚାଲିଯାଇଛନ୍ତି ଅନେକ ପ୍ରାର୍ଥୀ। ତେବେ ପ୍ରାର୍ଥୀମାନେ ଅଜ୍ଞାତବାସରେ କାହିଁକି ଗଲେ, କିଏ ଏମାନଙ୍କୁ ନେଲା, ଏହାର କାରଣ କ'ଣ, ଏନେଇ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସିନା ସରିଗଲା, ହେଲେ ଅସଲ କ୍ଷଣ ବାକି ଅଛି। ଅର୍ଥାତ୍ ଏହାପରେ ବାହାରିବ ଫଳାଫଳ, ଯାହାକୁ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଭୋଟର ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା। ତେବେ ଏସବୁ ଭିତରେ ବେଶୀ ଉତ୍କଣ୍ଠା ଭିତରେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳର ଛାମୁଆ ନେତାମାନେ। ଫଳାଫଳ ବାହାରିବା ପୂର୍ବରୁ ସମିତି ସଭ୍ୟ ସଭ୍ୟା ପ୍ରାର୍ଥୀମାନଙ୍କର ଆଉ ଦେଖା ମିଳୁନି। ସେମାନେ ଅଜ୍ଞାତବାସରେ ଚାଲି ଯାଇଥିବା ଚର୍ଚ୍ଚା ହେଉଛି, କାରଣ ପରବର୍ତ୍ତୀ ସମୟରେ ହେବାକୁ ଥିବା ବ୍ଲକ ଅଧ୍ୟକ୍ଷ ପଦବୀ ଚୟନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଯେମିତି କିଛି ଅଡୁଆ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ଫଳାଫଳ ଘୋଷଣା ପୂର୍ବରୁ ଭିନ୍ନ ରଣନୀତି ଗ୍ରହଣ କରାଯାଇଛି। ବ୍ଲକ ଅଧ୍ୟକ୍ଷ ପଦବୀ ଚୟନ ପାଇଁ ଆବଶ୍ୟକ ସମର୍ଥନ ଜୁଟାଇବା ପାଇଁ ଏଭଳି କରାଯାଇଥିବା ଆଲୋଚନା ହେଉଛି। ଏଣୁ କୁହାଯାଉଛି କି ରାଜନୈତିକ ଦଳମାନେ ନିଜ ନିଜ ଜିତିବା ପ୍ରାର୍ଥୀମାନଙ୍କୁ ଜିଲ୍ଲା ବାହାରକୁ ନେଇ ଚାଲିଯାଇଛନ୍ତି। ଏହି ପ୍ରାର୍ଥୀମାନେ ଯେପରି ଅନ୍ୟ ଦଳ ସହିତ ଯୋଗାଯୋଗ କରି ନପାରିବେ ବା ଘୋଡ଼ା ବେପାର ନ ହେବ, ସେ ନେଇ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଜୋରସୋରରେ କସରତ ଆରମ୍ଭ କରିଥାନ୍ତି। ସେପଟେ ପ୍ରାର୍ଥୀମାନଙ୍କ ଏଭଳି ଅଜ୍ଞାତବାସକୁ ସାଧାରଣ ଲୋକ ନାପସନ୍ଦ କରିଛନ୍ତି।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ ହେବାର ତକ ଏମାନେ ପୁରା ଭିଆଇପି ହେଇକିରି ଭିଆଇପି ଟ୍ରିଟମେଣ୍ଟ ପାଇବେ, କିନ୍ତୁ ଆତ୍ମଗୋପନ ରହିବେ, ସେମାନଙ୍କର କବ୍ଜାରେ ରହିବେ। ୱାନ୍ସ ଥରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଗଲା ପରେ ଆମର ଭୂମିକା ସରିଯାଉଛି, ଆମର କିଛି ସେ ନାଇଁ ରହିବାର। କମ୍ ସେ କମ୍ ଇ 10-15 ଦିନ ଟିକେ ଆମେ ଏସ୍ କରୁ ବୋଲିକି ସେମାନେ ଏଇଟା କରୁଛନ୍। ତ ଏଇଟା ଦ୍ୱାରା ଗଣତନ୍ତ୍ର ମଜବୁତ ତ ନାଇଁ ହେବା, ସେଥିର୍ଲାଗି ଦାୟୀ ବି ଆମର ଜନସାଧାରଣ ଭୋଟର, ଯେନ୍ମାନେ କି ଭାବୁଛନ୍ ଯେ 500 ଟଙ୍କା ନେଇଗଲୁ, ଆମର ତ କିଛି ହବାର ନାହିଁ, କାଁ କରି 500 ଟଙ୍କା ନାଇଁ ନେମା, 100 1000 ଟଙ୍କା ନାଇଁ ନେମା, ନେଇଯାଉଛନ୍, ନିଜକୁ ବିକ୍ରି କରିଦେଉଛନ୍। ଯେନ୍ତା ଭୋଟରମାନେ ନିଜକୁ ବିକ୍ରି କରୁଛନ୍, ସିନା ଜନପ୍ରତିନିଧିମାନେ ନିଜକୁ ବିକ୍ରି କରୁଛନ୍। ଏଇଟା ଗଣତନ୍ତ୍ର ଲାଗି ବହୁତ ଦୁଃଖର କଥା ଏ। ଆଶା କର୍ମା ଯେ ଆଗାମୀ ଦିନରେ ଇଟାର ସୁଧାର ହେବା ବୋଲିକିରି।
ଦେଖନ୍ତୁ, ସ୍ୱାଧୀନ ଭାରତରେ ଏଇ ଯେଉଁ ଏଇସବୁ ଜିନିଷ ଗୁଡ଼ାକ ଘଟୁଛି, ଏଇଟା ଗଣତନ୍ତ୍ର ପ୍ରତି ଏକଦମ ଖରାପ ସଂକେତ। ଯେଉଁ ସମ୍ବିଧାନର ଅଧୀନରେ ଏଇସବୁ ଆମର ଅନୁଷ୍ଠାନ ଗୁଡ଼ାକ ପରିଚାଳିତ, ଧୀରେ ଧୀରେ ସେଗୁଡ଼ାକର ଅବକ୍ଷୟ ହେଉଛି ଏବଂ ଭବିଷ୍ୟତରେ ଏଇ ପ୍ରକାର ଯଦି ସୁବିଧା ଅସୁବିଧା ଗୁଡ଼ାକ ହୁଏ, ତାହେଲେ ଲୋକମାନଙ୍କର ମତାମତ ଯେଉଁ ଦେଉଛନ୍ତି, ସେମାନେ ନିର୍ଭୟରେ ମତାମତ ଦେଇପାରିବେ ନାହିଁ ଏବଂ ଏହା ଗଣତନ୍ତ୍ର ପ୍ରତି ଅତି ଅଶୁଭକର ସଂକେତ। ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ ପ୍ରତିକାର କରିବାକୁ ଦାବି କରୁଛି।
ରିଜଲ୍ଟ ବାହାରିବା ପୂର୍ବରୁ ଏମାନେ ସବୁ ଭୟରେ ସବୁ କାମ କରୁଛନ୍ତି ସାର୍। ଆଉ ଏହାକୁ ଆମେ ନିନ୍ଦା କରୁଛୁ, ଆମେ ଜନସାଧାରଣ ବି ନିନ୍ଦା କରୁଛୁ ଯେ ଯାହା ଭାଗ୍ୟରେ ଥିବ ତ ସେ ନିଶ୍ଚିତ ଜିତିବ, ଯିଏ ଲୋକପ୍ରିୟ ହେଇଥିବ ସେ ନିଶ୍ଚିତ ଜିତିବ, ଯିଏ ଲୋକଙ୍କ ସେବା କରୁଥିବ ସେ ନିଶ୍ଚିତ ଭାବରେ ଜିତିବ। ଆଉ ଯଦି ଜୋର ଜବରଦସ୍ତ ନେଇକି ବି ତାଙ୍କ ଦଳରେ ସାମିଲ କରିକି ବି କରାଇବେ, ଜନସାଧାରଣଙ୍କ ମନ ଫାଟିଯିବ ଆଜ୍ଞା। ଏଇ ଯେଉଁ ଭୋଟ ଦେଇ ଆମେ ଭୋଟ ମାଧ୍ୟମରେ ଆମର ଯେଉଁ ଅଧିକାରକୁ ଆମେ ଆଣିକି ଲୋକଙ୍କୁ ଦେଉଛୁ, ତାହା ଆଗାମୀ ଦିନରେ ନିର୍ବାଚନ ପାଇଁ ବହୁତ ଖରାପ।
ବ୍ଲକ ଚେୟାରମ୍ୟାନ୍ ଗଠନ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। କିଏ କରିବ ବ୍ଲକ ଚେୟାରମ୍ୟାନ୍, କାହା କବ୍ଜାକୁ ଯିବ ସମ୍ବଲପୁରର 9ଟି ବ୍ଲକ, ସେ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଏବେ ଅଜ୍ଞାତବାସକୁ ନେଇଯାଇଛନ୍ତି ଅନେକ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ।
ଜିଲ୍ଲାର 9ଟି ବ୍ଲକରେ 138ଟି ପଞ୍ଚାୟତ ରହିଛି। ଆଉ ଏହି 138ଟି ପଞ୍ଚାୟତର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା 494 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଏବେ ଅନେକ ପ୍ରାର୍ଥୀ ଗାୟବ ହୋଇଯାଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀମାନେ ଏମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ନେଇ ଲୁଚାଇ ରଖିଛନ୍ତି। ପଞ୍ଚାୟତ ନିର୍ବାଚନର ଫଳାଫଳ ବାହାରିବାର ପ୍ରାୟ ଏକ ସପ୍ତାହ ପରେ ବିଭିନ୍ନ ବ୍ଲକମାନଙ୍କରେ ଅଧ୍ୟକ୍ଷ ପଦବୀ ପୂରଣ କରାଯାଇଥାଏ। ଆଉ ଏହାପରେ ଆରମ୍ଭ ହୋଇଥାଏ ଅଞ୍ଚଳର ବିକାଶ ଯୋଜନା। ହେଲେ ସମିତି ପ୍ରାର୍ଥୀମାନଙ୍କୁ ଯେଉଁପରି ଭାବେ ହାଇଜାକ୍ କରାଯାଉଛି, ତାକୁ ବିରୋଧୀମାନେ ବିରୋଧ କରିଥିବା ବେଳେ ଶାସକ ଦଳ କିନ୍ତୁ ଅସ୍ୱୀକାର କରିଛି।
ଯେ ରିଜଲ୍ଟ ବାହାରି ନାହିଁ, ପ୍ରାର୍ଥୀମାନଙ୍କୁ ନିଆଯାଉଛି ଏବଂ କେବଳ ପ୍ରାର୍ଥୀମାନଙ୍କୁ ନିଆଯାଉଛି, ସେମାନଙ୍କୁ ପ୍ରଲୋଭନ ଦେଖାଇ ନିଆଯାଉଛି, ସେମାନଙ୍କ ପଛରେ ଅଜସ୍ର ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କରାଯାଉଛି। ଏହା ଦିନେ ନା ନିଶ୍ଚିତ ଭାବରେ ମୁଖା ଖୋଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରାର୍ଥୀମାନଙ୍କୁ ଅପହରଣ କରୁଛନ୍ତି, ପ୍ରାର୍ଥୀମାନଙ୍କୁ ପ୍ରଲୋଭନ ଦେଉଛନ୍ତି। ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭ ସଂକେତ ନୁହେଁ ଏବଂ ଏହାକୁ ଆମେ ଦୃଢ଼ରୁ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ଏଥିପାଇଁ ଯେଉଁ ପ୍ରକାର ଘଟଣା ଗୁଡ଼ାକ ଘଟୁଛି, ହିଂସାକାଣ୍ଡ ଘଟୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ବି ସମ୍ପୂର୍ଣ୍ଣ ଭାବରେ ଦାୟୀ, ପୋଲିସ ବିଭାଗ ବି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଏହାକୁ ଦୃଢ଼ରୁ ଦୃଢ଼ ଭାବରେ ବିରୋଧ କରୁଛୁ, ନିନ୍ଦାବାଦ କରୁଛୁ।
ବାକି ଏଇଟା ତ ସତ୍ୟ କଥା ହେ କି ଯେନ୍ ହିସାବେ ଏଥରକ ନିର୍ବାଚନରେ ପଇସାର ଆଉ ଦାଦାଗିରିର ଖେଳ ଚାଲିଛେ, ତ ଆମେ ବି ବିଶ୍ୱାସ କରବାର ଆଉ ଇଟା କ୍ଷମତା ନାଇଁନ କି ଆମେ କାହାକୁ ବିଶ୍ୱାସ କରୁ ବୋଲିକିରି। ଆପଣ ଦେଖୁନ୍, ଗୋଟେ ଆମେ ରେଢ଼ାଖୋଲ ଜାଗାରେ ଗୋଟେ କ୍ୟାଣ୍ଡିଡେଟ୍କୁ ଆମେ ଦେଇଥିଲୁ। ସେ ବିଚରା ତାର ନିଜର ପଇସା ଲଇକରି କମ୍ ବେଶୀ ଖର୍ଚ୍ଚା କରିକିରି କରିଥିଲା। ନିର୍ବାଚନ ସରିଗଲା ପରେ ତାର ରିପୋର୍ଟିଂ ନେବାର୍ ଲାଗି ଚେଷ୍ଟା କରୁଛୁ, ସେ ଆଜ ତକ ଆମକୁ ନାଇଁ ମିଲବା 2 ଦିନ।